ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସର୍ଟକଟ୍ ଭିଡ଼ିଓ ଆମେ ଗୋଟେ ଟ୍ରିକ୍ ଶିଖମା, ଯେନ୍ କି ପିଲାମାନେ ବହୁତ କନଫ୍ୟୁଜ ହେଇଯାଇଥିସନ୍ ଆଉ ଏକ୍ଜାମରେ ଭୁଲ କରିଥିସନ୍। ତ ଫ୍ରେଣ୍ଡ, ଇ କ୍ୱେଶ୍ଚନ୍ ଯେନ୍ଟା ଆସୁଛି, ଏଇଟା ଆମର ଏରର ଡିଟେକ୍ସନରେ ବି ଆସିଥିସି କିମ୍ବା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ବି ଆସିଥିସି। ତ କ୍ୱେଶ୍ଚନ୍ କାଣା ଦେଇଛି friend? The chair is besides the table. ତ ଫ୍ରେଣ୍ଡ, ଆମେ ଯଦି ତାର ଗ୍ରାମାରର ଠିକ୍ ୟୁଜ୍ ନାଇଁ ଜାନି ବେଲେ ଏଟା ଆମକେ କେବେ ବି ଏରର ଭଳିଆ ନାଇଁ ଦିଶେ, ବଟ୍ ଏରର ଅଛି ଫ୍ରେଣ୍ଡ। ବିସାଇଡ୍ସ ଯେନ୍ଟା ଅଛି, ଏଇଟା ଅଛି ଏରର। ତ ଫ୍ରେଣ୍ଡ, ବିସାଇଡ୍ ଯେନ୍ଟା ଅଛି, ଏଇଟା ଦୁଇଟା ଅଲଗା ଅଲଗା ୱାର୍ଡ। ଗୋଟେ ହଉଛି BSID beside, ଆଉ ଗୋଟେ ହଉଛି BSIDES besides। ବିସାଇଡ୍ ବେଲେ ହଉଛି ପାର୍ଶ୍ୱରେ, ଯେନ୍ଟା କି ଆମେ କହିସୁଁ ନିୟର। ପାର୍ଶ୍ୱରେ ଯେନ୍ଟା ଆମେ କହିଥିସୁଁ ନିୟର। ଆଉ ବିସାଇଡ୍ସ ବେଲେ ହଉଛି ବ୍ୟତୀତ, ଯେନ୍ଟା କି ଆମେ କହିଥିସୁଁ in addition to or apart from, in addition to. ତ ଫ୍ରେଣ୍ଡ, ଯେହେତୁ ଇନା ଆମକେ ସେଣ୍ଟେନ୍ସ ଦେଇଛେ କି the chair is besides the table, ତ ତାର ମିନିଂ କାଣା ଫ୍ରେଣ୍ଡ? ତ ଆମେ ସେ କହିବା ଲାଗି ଚାହିଁଛେ କି ଚେୟାରଟି ଟେବଲ ପାଖରେ ଅଛି। ତ ପାଖରେ ଲାଗି କେନ୍ଟା ୟୁଜ୍ ହେବା କଥା? ବିସାଇଡ୍ ୟୁଜ୍ ହେବା କଥା। ବଟ୍ ଏ ଜାଗାରେ ସେ କାଣା ଦେଇଦେଇଛେ? ବିସାଇଡ୍ସ ଦେଇଦେଇଛେ। ବିସାଇଡ୍ସର ମିନିଂ ହଉଛି ବ୍ୟତୀତ ଅର୍ ଇନ୍ ଏଡିସନ୍ ଟୁ। ତ ସେଥିଲାଗି ଇନ କାଣା ହବ ଫ୍ରେଣ୍ଡ? ଇନ ଏରର ପାର୍ଟ ହେବା ବିସାଇଡ୍ସ। ଆଉ ଇନ କାଣା ଲାଗବା? ଇନ ୟୁଜ୍ ହେବା ବିସାଇଡ୍। ଆଉ ବିସାଇଡ୍ସ କେତେବେଲେ ଆମେ ୟୁଜ୍ କରସି friend? For example, he is a good teacher, he is a good teacher besides a good singer. He is a good teacher besides a good singer. ତ ତା ମାନେ କାଣା ଫ୍ରେଣ୍ଡ? ସେ ଖାଲି ଗୋଟେ ଭଲ ଶିକ୍ଷକ ନାଇଁ ସେ ବା ଭଲ ଶିକ୍ଷକ ସାଙ୍ଗେ ସାଙ୍ଗେ ସେ ଗୋଟେ ଭଲ ଗାୟକ ବି। ତ ଏଇ ଜାଗାରେ କାଣା ହଉଛି ଫ୍ରେଣ୍ଡ? ବିସାଇଡ୍ ର ମିନିଂ ହଉଛି ପାର୍ଶ୍ୱରେ, ନିୟର, ଆଉ ବିସାଇଡ୍ସ ର ମିନିଂ ହଉଛି ବ୍ୟତୀତ, ଇନ୍ ଏଡିସନ୍ ଟୁ। ତ ସେଥିଲାଗି ଆମେ ବିସାଇଡ୍ସ ଜାଗାରେ ଯଦି ଆମେ ବିସାଇଡ୍ ଲଗେଇଦମୁ, ସେଟା ବି ଭୁଲ ହେଇଯିବା, କିମ୍ବା ବିସାଇଡ୍ ଜାଗାରେ ଯଦି ଆମେ ବିସାଇଡ୍ସ ଲଗେଇଦମୁ, ସେଟା ବି ଭୁଲ ହେଇଯିବା। ଆଉ ଏଇ ସେଣ୍ଟେନ୍ସର କରେକ୍ଟ ୟୁଜ୍ କାଣା friend? The chair is beside the table. ଆଉ ଏଇ ସେଣ୍ଟେନ୍ସର ଠିକ୍ ୟୁଜ୍ କାଣା ହେବ friend? The chair is beside the table.